ନମସ୍କାର, ଆମର ରନ୍ଧାଘର ଚ୍ୟାନେଲକୁ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେ। ଆଉ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ରାଇସ୍ ଫ୍ଲୋରର ପିଠା ସେୟାର କରିବି। ଆଉ ଏଇଟା ଚାଉଳ ଗୁଣାରୁ ତିଆରି ଆଉ ବହୁତ ହି ଟେଷ୍ଟି ଲାଗ୍ସି, କ୍ରିସ୍ପି ଲାଗ୍ସି। ତ ଚାଲୁନ୍, ଲେଟ୍ ନାଇଁ କର୍ମା ଆଉ ବହୁତ ଜଲ୍ଦି ଷ୍ଟାର୍ଟ କର୍ମା ରେସିପି। ତ ଦେଖୁନ୍, ରାଇସ୍ ଫ୍ଲୋରରୁ ଆମେ ପିଠା ତିଆରି କର୍ମା। ଆଉ ପିଠା ବନାବାର ଲାଗି ମୁଇଁ ଗ୍ୟାସ୍ ଅନ୍ କରିକି ଇନେ ଗୋଟେ କଣ୍ଟେନର ଟିକେ ବସେଇ ଦେଇଛେ। ଆଉ ଇନେ ଆମେ ଦେଇଦେମା, ଗୋଟେ କପ୍ ପାଏନ୍ ଦେଇ ଦଉଛେ ମୁଇଁ। ତ ଇନେ ମୁଇଁ ଗୋଟେ କପ୍ ପାଏନ୍ ଦେଇ ଦଉଛେଁ ଆଉ ପାଏନ୍କେ ଟିକେ ଗରମ ହେବାର୍ ଲାଗି ଦଉଛେଁ। ତ ଦେଖୁନ୍, ଇନେ ମୁଇଁ ଗୋଟେ କପ୍ ପାଏନ୍ ଦେଇ ଦେଇଛେଁ ଆଉ ଅଧା କପ୍ ମୁଇଁ ପାଏନ୍ ଦଉଛେଁ। ତ ପାଏନ୍କେ ଆମେ ଭଲ୍ କରି ଗରମ କରିଦେମା। ତ ଦେଖୁନ୍, ପାଏନ୍ଟା ଗରମ ହେଇଗଲାନ। ଏବେ ଇନେ ମୁଇଁ ପକେଇ ଦଉଛେଁ ଗୋଟେ କପ୍ ଗୁଡ଼। ଇନେ ମୁଇଁ ଗୋଟେ କପ୍ ଗୁଡ଼ ନେଇଛେଁ ଆଉ ଗୁଡ଼କେ ପକେଇ ଦଉଛେଁ ଇନେ। ଆଉ ଗୁଡ଼କେ ଆମେ ଭଲ୍ କରି ମେଲ୍ଟ ହେବାର୍ ତକ୍ ଛାଡ଼ିଦେମା। ଆଉ ଇନେ ମୁଇଁ ଗୋଟେ କପ୍ ଗୁଡ଼ ନେଇଛେଁ। ଆପଣମାନକେ ଯଦି ଟିକେ ମିଠା ବେଶୀ ପସନ୍ଦ ତାହେଲେ ବଢ଼େଇ ପାରବେ, ଆଉ ଯଦି କମ୍ ପସନ୍ଦ ତାହେଲେ କମେଇ ପାରବେ। ଏନ୍ତା ଆମେ ଗୁଡ଼କେ ଦେଇଦେମା, ଗୋଟେ କପ୍ ଗୁଡ଼କେ। ତ ଗୁଡ଼ ଆଉ ପାଏନ୍କେ ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ଗୁଡ଼ଟା ଆଉ ମିଶିଗଲାନ, ବହୁତ ବଢ଼ିଆ ମେଲ୍ଟ ହେଇଗଲାନ। ଆଉ ଏନେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛେଁ। ତ ଆମେ ଟିକେ ବଏଲ୍ କରିଦେମା ଏଟାକେ 1ରୁ 2 ମିନିଟ୍। ତ ଦେଖୁନ୍, ଇନେ ଗୁଡ଼ ପାଏନ୍ ବହୁତ ଭଲ୍ ମେଲ୍ଟ ହେଇଯାଇଛେ ଗୁଡ଼ ସବୁ ଆଉ ରେଡ଼ି ହେଇଗଲା ଗୁଡ଼ ପାଏନ୍ଟା। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେଁ ଆଉ ଗୁଡ଼ ପାଏନ୍କେ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରିଦଉଛେଁ। ତ ଦେଖୁନ୍, ଗୁଡ଼ ପାଏନ୍କେ ମୁଇଁ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରିଦେଇଛେଁ। ଆଉ ଇନେ ମୁଇଁ ନେଇଯାଉଛେଁ, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛେଁ ଆଉ 2 କପ୍ ମୁଇଁ ରାଇସ୍ ଫ୍ଲୋର୍ ନେଇଯାଇଛେଁ ଇନେ। ତାପରେ ଇନେ ମୁଇଁ ନେଇଯାଉଛେଁ ହାଫ୍ କପ୍ ମଇଦା ନେଇଯାଉଛେଁ। 2 କପ୍ ରାଇସ୍ ଫ୍ଲୋର୍ରେ ମୁଇଁ ହାଫ୍ କପ୍ ମଇଦା ଦଉଛେଁ। ତାପରେ ଇନେ ଦେଇ ଦଉଛେଁ, ମୁଇଁ ମିଲ୍କ ପାଉଡ଼ର ଦେଇ ଦଉଛେଁ। ମିଲ୍କ ପାଉଡ଼ର ମୁଇଁ ଇନେ ବଡ଼ ଚାମଚରେ 2 ଚାମଚ ଦଉଛେଁ। ତାପରେ ମୁଇଁ ଇନେ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆଉ ଇନେ ମୁଇଁ ଗୋଟେ ପିଞ୍ଚ ମୁଇଁ ଦେଇ ଦଉଛେଁ ବେକିଂ ସୋଡ଼ା, ଖାଇବାର ସୋଡ଼ା। ଦେଖୁନ୍, ଗୋଟେ ଚୁଟକି। ତ ଏସବୁକେ ଆମେ ମିକ୍ସ କରିଦେମା। ତ ଦେଖୁନ୍, ଇନେ ମୁଇଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍କେ ମୁଇଁ ଭଲ୍ କରି ଏନ୍ତା ମିକ୍ସ କରିଦେଇଛେଁ। ଆଉ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ସବୁ ମିକ୍ସ ହେଇଗଲା ପରେ ଆମେ ଇନେ ପକେଇଦେମା ଗୁଡ଼ ପାଏନ୍କେ। ଆଉ ଗୁଡ଼ ପାଏନ୍ ଟିକେ ଥଣ୍ଡା ହେଇଗଲାନ, ତାକେ ମୁଇଁ ଇନେ ପକେଇ ଦଉଛେଁ। ଧୀରେ ଧୀରେ ଆମେ ଦେମା, ଧୀରେ ଧୀରେ ଏନ୍ତା ପକେଇକି ଆମେ ଭଲ୍ କରି ତାକେ ମିକ୍ସ କର୍ମା। ତ ଦେଖୁନ୍, ବେଟର୍ ରେଡ଼ି ହେଇଯାଇଛେ। ଆଉ ବେଟର୍କେ ମୁଇଁ ବେଶୀ ମୋଟା ବି ନାଇଁ କରି କି ବେଶୀ ପତଲା ବି ନାଇଁ କରି, ଦେଖିପାରୁଥିବେ ତାର କନସିଷ୍ଟେନ୍ସି ଏନ୍ତା ରହବାର୍ କଥା। ତ ଆଉ ଗୋଟେ ମିନିଟ୍ ମୁଇଁ ଭଲ୍ କରି ତାକେ ମିକ୍ସ କରିଦଉଛେ। ତ ଦେଖୁନ୍, ତେଲଟା ଗରମ ହେଇଯାଇଛେ। ଆଉ ତେଲ ବହୁତ ବି ଗରମ ନାଇଁ ହେଇ, ଯେନ୍ତାକି ପୁରା ସାଙ୍ଗେ ସାଙ୍ଗେ ପୋଡ଼ିଯିବା, ଆଉ ଠିକ୍ ଗରମ ହେଇଛେ। ତ ମୁଇଁ ଇନେ ଗୋଟେ ଏନ୍ତା ଚଟୁ ନେଇଯାଇଛେ ଆଉ ଆମେ ଭଲ୍ କରି ବ୍ୟାଟର୍କେ ମିକ୍ସ କରିଦେମା ଆଉ ଥରେ। ତାପରେ ଆମେ ଗୋଟେ ଚଟୁ ପକାମା ଏନ୍ତା। ଆଉ ଦୁଇ ପାଖେ ଆମେ ଭଲ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେମା। ଇନେ କଢ଼େଇରେ ମୁଇଁ ଗୋଟେ ଗୋଟେ ନ ପକଉଛେଁ, ବେଶୀ ପକାଲେ ଜାଗା ନେଇ ହୁଏ ଆଉ ଭଲ୍ ନାଇଁ ସିଝେ, ହେଥିର୍ଲାଗି ଗୋଟେ ଗୋଟେ ନ ମୁଇଁ ପକଉଛେ ଇନେ। ତ ଇନେ ଦେଖୁନ୍, ମୁଇଁ ଆଉ ଗୋଟେ ଏନ୍ତା ପକେଇ ଦେଇଛେଁ ତେଲ୍ ଥି ଆଉ ବହୁତ ଭଲ୍ କରି ଫ୍ରାଏ ହେଇଯାଉଛେ। ଆଉ ଆମେ ଏଇଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଦି ସାଇଡ଼୍ ଉଲ୍ଟା ପୁଲ୍ଟା କରିକି ଫ୍ରାଏ କରିଦେମା। ଆଉ ଦେଖୁନ୍, ଗୋଟେ ସାଇଡ଼୍ ପୁରା ହେଇଯାଇଛେ। ଆଉ ଏଟାକେ ଆମେ ଧୀରେ ଉଲ୍ଟେଇ କରି ଏନ୍ତା ଦି ସାଇଡ଼୍ ଭଲ୍ କରି ଆମେ ଫ୍ରାଏ କରିଦେମା। ଆଉ ବହୁତ ବଢ଼ିଆ କଲର୍ ଆସିଯାଇଛେ। ଆଉ ଏନ୍ତା ପ୍ରୋସେସ୍ରେ ଆମେ ସବୁ ତକ୍ ଛାନିକରି ରେଡ଼ି କର୍ମା।
ତ ଦେଖୁନ୍, ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛେ। ଆଉ ଏନ୍ତା ମୁଇଁ ତେଲରୁ ସବୁ ଛାନି କରି ରେଡ଼ି କରିକି ରଖିଦେଉଛେ। ତ ଚାଲୁନ୍, ସବୁ ଏନ୍ତା ସେମ୍ ପ୍ରୋସେସ୍ରେ ଆମେ ତେଲରେ ଛାନି କରି ରେଡ଼ି କର୍ମା। ତ ଦେଖୁନ୍, ଚାଉଳର ପିଠା ପୁରା ରେଡ଼ି ହେଇଯାଇଛେ। ଆଉ ଆଶା କରୁଛେଁ ରେସିପି ଆପଣମାନକେ ବହୁତ ପସନ୍ଦ ହେଇଥିବା। ଆଉ ଯଦି ବେଶୀ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ରହିଲି, ଏନ୍ତା ଫିର୍ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।